ପୁଣି ଚର୍ଚ୍ଚାରେ ସାରଥୀଙ୍କ ବାରିମୂଳ ଆଶ୍ରମ। ଆଶ୍ରମରେ ଧୁମଧାମରେ ପାଳିତ ହୋଇଛି ଜନ୍ମାଷ୍ଟମୀ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳଠାରେ ଥିବା ସାରଥୀଙ୍କ ଆଶ୍ରମରେ ତାଙ୍କର କିଛି ଅନୁଗତ ଜନ୍ମାଷ୍ଟମୀରେ ସାରଥୀଙ୍କ ପୂଜା କରିଛନ୍ତି। ଏହାର ଭିଡିଓ ଭାଇରାଲ ହେବା ପରେ ପରେ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଆଶ୍ରମ ବନ୍ଦ ଥିବା ବେଳେ କେମିତି ଭିତରକୁ ଗଲେ, ଯିବାକୁ ଅନୁମତି ଦେଲା କିଏ, ତାକୁ ନେଇ ଅନେକ ପ୍ରଶ୍ନ ତିଆରି ହୋଇଛି। ବିବାଦୀୟ ସନ୍ତୋଷ ରାଉଳ ଓରଫ ସାରଥୀ 2015 ଅଗଷ୍ଟ 8 ତାରିଖରେ ଗିରଫ ହୋଇଥିଲେ। ପରେ 2019 ଜୁଲାଇ 25 ତାରିଖରେ ଜାମିନ ମିଳିବା ପରେ ଜେଲରୁ ବାହାରିଥିଲେ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଭାତ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ବାରିମୂଳ ଆଶ୍ରମରେ ଜନ୍ମାଷ୍ଟମୀ ପାଳନ ହେଲା କେମିତି ଏବଂ ଜନ୍ମାଷ୍ଟମୀ ପାଳିବାକୁ ଅନୁମତି କିଏ ଦେଲା?
ଦେଖନ୍ତୁ, ସେଇ ପ୍ରଶ୍ନ ବର୍ତ୍ତମାନ ସବୁଠି ଯେ ଜନ୍ମାଷ୍ଟମୀ ପାଳିବାକୁ ପରମିଶନ କିଏ ଦେଲା ଏବଂ ଆଶ୍ରମ ଭିତରକୁ ଯିବା ପାଇଁ ପରମିଶନ କିଏ ଦେଇଛି, ଆଶ୍ରମ ବର୍ତ୍ତମାନ କାହା ଅକ୍ତିଆର ଭିତରେ ଅଛି, ଆଇନଗତ ହିସାବରେ ଆଶ୍ରମର ଦାୟିତ୍ୱ କିଏ ଅଛନ୍ତି, ଏସବୁ ପ୍ରଶ୍ନ ବର୍ତ୍ତମାନ ଛନ୍ଦି ହେଇଯାଇଛି। ତେଣୁ ବାରିମୂଳ ଆଶ୍ରମରେ ଆମେ ଅଛୁ, ବିଭିନ୍ନ ଲୋକ ମଧ୍ୟ ଏଠି ଅଛନ୍ତି, ସମର୍ଥକମାନେ ମଧ୍ୟ ଅଛନ୍ତି, ଚର୍ଚ୍ଚା ଜୋର ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ବେଲ୍ ବଣ୍ଡ ଥିଲା, ସାରଥୀ ବାବାଙ୍କର ବେଲ୍ ବଣ୍ଡ ଥିଲା ଯେ ସେ କେନ୍ଦ୍ରାପଡ଼ାକୁ ଆସିବେ ନାହିଁ, ଗାଦରିଂ କରିପାରିବେ ନାହିଁ। ଇଡି ଯେଉଁ ଜମି ସବୁ ତାର ବିଚାରକୁ ନେଇଛି ଏବଂ ଫାଇନ୍ ମଧ୍ୟ କରିଛି, ଯାହା ଖବର ରହିଛି, ତା ଭିତରେ ମଧ୍ୟ ଏଇ ଆଶ୍ରମ ରହିଛି। ତେଣୁ ଆଇନ ଭିତରେ ଯେତେବେଳେ ଛନ୍ଦି ହେଇଯାଇଛି ସବୁ ଆଶ୍ରମଟି ଆଉ ଅନ୍ୟ ଯେଉଁ ଜାଗା ରହିଛି, ସେ ଜାଗା ଭିତରକୁ ପ୍ରବେଶ ପାଇଁ ଦେଲା କିଏ? ତେଣୁ ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁଥିଲୁ, କୌଣସି ଉତ୍ତର ଠିକ୍ ଭାବରେ ଆସୁନାହିଁ। ଜାଣିଶୁଣି ସେମାନେ ଆଭଏଡ୍ କରୁଛନ୍ତି, କାହିଁକିନା କାହା ପାଖରେ ଅଛି କୋର୍ଟର ନିର୍ଦ୍ଦେଶ, କାହା ପାଖରେ ଅଛି, ସେସବୁ ଚାଲିଛି। ଆମେ ମଧ୍ୟ ତାଙ୍କର ଯେଉଁ ସମର୍ଥକ ଅଛନ୍ତି ଆମେ ପଚାରିବା ଯେ ବର୍ତ୍ତମାନ ତ ମନା ହେଇଛି, ତା ଭିତରେ କେମିତି କ'ଣ ପାଳନ କରାଯାଉଛି ଜନ୍ମାଷ୍ଟମୀ?
ନାଇଁ, ମନା ତ ହେଇଛି, ଭିତରେ ପାଳନ କରାଯାଇଛି ମାନେ କ'ଣ, ପାଳନ ଭିତରେ ଅଧିକ ଲୋକ ନାହାନ୍ତି, କିନ୍ତୁ ପ୍ରଭୁଙ୍କର ମା ଅଛନ୍ତି ଆଉ କର୍ମଚାରୀ 2-3 ଜଣ ଅଛନ୍ତି, ସେଇମାନେ ପାଳନ କରୁଛନ୍ତି। ଯେହେତୁ ଗୋଟେ ମନ୍ଦିର ରହିଛି, ପ୍ରତିବର୍ଷ ଯେମିତି ପାଳନ ହେଉଥିଲା ସେ ବିଧି ହିସାବରେ ସେଇମାନେ କରୁଛନ୍ତି, ବାହାର ଲୋକଙ୍କର କିଛି ଇଏ ନାହିଁ।
ଯାହା ଭିଜୁଆଲ ଆସିଛି, କିଛି ବାହାର ଲୋକ ମଧ୍ୟ ଯାଇଛନ୍ତି, ତାଙ୍କ ଭକ୍ତମାନେ ଯାଇଛନ୍ତି, କିଛି ମହିଳା ଯାଇଛନ୍ତି, ବୃଦ୍ଧ ପିଲା ଯାଇଛନ୍ତି।
ଭିଜୁଆଲ ସାର୍, ଆଜି ତ ମାନେ କହିବାକୁ ଗଲେ ନେଟୱାର୍କ ଯୁଗ, କିଏ କେଉଁ ସିଷ୍ଟମକୁ ନେଇ ଯୋଡ଼ି କରୁଛି ତା କିଏ କହିବ। ଯେହେତୁ ମାନେ ପ୍ରଭୁଙ୍କର ରହିଛନ୍ତି ବିରୋଧୀ ଲୋକ, ସେଇମାନେ ହିଁ କରିଦେବେ। ଯେହେତୁ ଯୋଡ଼ିକି ପ୍ରସଙ୍ଗଟା ଉଠିଛି ମାନେ ଅଳ୍ପେଇକି ହେଇଛି, ତାକୁ ବହୁତ ଆକାରରେ କରେଇ ଦେଇଛନ୍ତି। ଆଉ
ଆଚ୍ଛା, ଏଠି ତ ତାଲା ପଡ଼ିଛି, ବାହାରକୁ ବାହାର ଲୋକ ଯିବାକୁ ଦିଆଯାଉନାହିଁ, ପୋଲିସ ଜଗୁଛନ୍ତି ମଝିରେ ମଝିରେ। ଆଜି ହୁଏତ ପୋଲିସ କେହି ଆମେ ଦେଖିପାରୁନାହୁଁ, କିନ୍ତୁ କେମିତି ଭିତରକୁ ଯେଉଁମାନେ ଗଲେ ବି କେମିତି ଗଲେ, ବୁଲିବାକୁ ଯାଆନ୍ତୁ, ପୂଜା କରିବାକୁ ଯାଆନ୍ତୁ, କେମିତି ଗଲେ?
ନାଇଁ, ତା ଭିତରେ ଯୋଉଟା ସାର୍ କହୁଛନ୍ତି ସେଇଟା ଠିକ କଥା, କିନ୍ତୁ ଭିତରେ ଅଛନ୍ତି ଆମର 5-6 ଜଣ ଆଶ୍ରମର ଯୋଉ ସଫାସୁତୁରା ମା ପ୍ରଭୁଙ୍କର ମା ଅଛନ୍ତି, ଆଉ ଗାଈ 4-6ଟା ଅଛନ୍ତି, ତାଙ୍କର ଦାୟିତ୍ୱରେ 4-6 ଜଣ କର୍ମଚାରୀ ରହୁଛନ୍ତି। ସେଇମାନେ ପୂଜା ଅର୍ଚ୍ଚନା ପ୍ରତିଦିନ ସନ୍ଧ୍ୟାରେ ଯେମିତି କରନ୍ତି। ଆଉ ଏଇଟା ଜନ୍ମାଷ୍ଟମୀ ଥିଲା, ତେଣୁକରି ସେଇମାନେ ହିଁ କରିଛନ୍ତି ପୂଜା ଅର୍ଚ୍ଚନା। ତାକୁ ବିରୋଧର ମାନେ କିଛି ବିରୋଧ ମାନେ ଏଇଆକୁ ଯୋଡ଼ି ଜାଡ଼ିକି ହାଇଲାଇଟ୍ କରିଛନ୍ତି, ଆଉ କିନ୍ତୁ ପ୍ରଭୁଙ୍କ ଯେମିତି ନ ଆସୁ। ଆଉ
ଦେଖନ୍ତୁ, ଯାହା ଅଭିଯୋଗ ହେଉଛି ଯେ ବିରୋଧୀମାନେ କିଏ କରିଥାଇ ପାରନ୍ତି। ମୁଁ ଏଠି ଗୋଟେ ବୋର୍ଡ ଦେଖେଇବି, ଯେଉଁ ବୋର୍ଡରେ ଆପଣ ଦେଖିବେ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ ମାରିଥିଲେ ଏବଂ ଏଇ ନୋଟିସ୍ ଜରିଆରେ ଜମି ଯେଉଁ ଯେଉଁ ଜମି ସବୁ ରହିଛି, ଏ ଜମିର ପ୍ଲଟ୍ ନମ୍ବର ଲେଖା ହେଇଛି ଏବଂ ତାର ଏରିଆ ଲେଖା ହେଇଛି। ଏଇ ଏରିଆ ଅନୁସାରେ ସବୁ ଜମିର ବିଚାର ଚାଲିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ରହିଛି, ତାର ବିଚାର ହେଉଛି। ସେଥିରେ ମଧ୍ୟ ଏହି ଯେଉଁ ଆଶ୍ରମର ଜମି ମଧ୍ୟ ରହିଛି। ତେଣୁ ଆମେ କହିପାରିବା ଇଏ ଯେତେ ଜମି ଅଛି ସବୁର ବିଚାର ଯେତେବେଳେ ଚାଲିଛି, ତା ଭିତରକୁ ଆଇନଗତ ଭାବରେ ଯିବାର କୌଣସି ଅଧିକାର କାହାର ନାହିଁ। କୌଣସି ମିଡ଼ିଆ ପର୍ସନ ମଧ୍ୟ ଯାଇପାରୁନାହାନ୍ତି କିମ୍ବା ସ୍ଥାନୀୟ ଲୋକ ଯାଇପାରୁନାହାନ୍ତି, ଗାଁ ଲୋକ ଯାଇପାରୁନାହାନ୍ତି, କେବଳ ପରିବାର ଲୋକ ଯାଉଛନ୍ତି ଏବଂ ତାଙ୍କ ମା ଯେହେତୁ ଅଛନ୍ତି ଯାଉଛନ୍ତି, ଅନ୍ୟ କେହି ଯାଉନାହାନ୍ତି। ସେ ସମୟରେ କେମିତି ଭିତରକୁ ଗଲେ, ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି ଭିତରକୁ ଯେଉଁ ଲୋକ ଗଲେ, ବାହାର ଲୋକ ଗଲେ, କେମିତି ଗଲେ ଏବଂ ପ୍ରଶାସନର ଦାୟିତ୍ୱ କ'ଣ ଥିଲା, ପୋଲିସର ଦାୟିତ୍ୱ ଥିଲା?
ଏମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି କିଏ ଦେଲା ଏବଂ ପ୍ରକୃତରେ କେବଳ ଜନ୍ମାଷ୍ଟମୀ ପାଳନ କରାଯାଇଛି ବାରିମୂଳ ଆଶ୍ରମରେ ନା ଆହୁରି ମଧ୍ୟ ଦୈନନ୍ଦିନ କାର୍ଯ୍ୟକ୍ରମ ନୀତିକାନ୍ତି ମଧ୍ୟ କିଛି ଚାଲିଛି, ତାହା ବି ସାମ୍ନାକୁ ଆସିବା ଦରକାର ଏବଂ ଏ କ୍ଷେତ୍ରରେ ପ୍ରଶାସନର ହସ୍ତକ୍ଷେପ ମଧ୍ୟ ଜରୁରୀ ଅଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।